ଆଜି ମନ୍ତ୍ରୀ ରୋହିତ ପୂଜାରୀ ପ୍ରେସ୍ ବାର୍ତ୍ତା ଯେତେବେଳେ ଦେଖିବାକୁ ପାଇଲି, ସେ ଯେଭଳି ଭାବରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ତାହା ନିଜକୁ ବଞ୍ଚି ରହିବା ପାଇଁ, ଚର୍ଚ୍ଚାକୁ ଆସିବା ପାଇଁ ବକ୍ତବ୍ୟ ରଖୁଛନ୍ତି, ତାହା ହାସ୍ୟାସ୍ପଦ। ସେ ଭୁଲି ଯାଉଛନ୍ତି ଯେ ତାଙ୍କର 24 ବର୍ଷ ଯୋଉ ଶାସନ ଥିଲା, ସେଥିରେ ସେ ମନ୍ତ୍ରୀ ଥିଲେ, ସରକାରରେ ଥିଲେ। ଆଜି ସେ କହୁଛନ୍ତି ସାଂସଦ ଆସିଲେ କିଛି କାର୍ଯ୍ୟକର୍ତ୍ତା ଗିରଫ କରାଗଲା ବୋଲି। ସେ ଭୁଲି ଯାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଆସନ୍ତି, ସମ୍ବଲପୁରର ଯିଏ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଗିରଫ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଯୋଉ ପାଣ୍ଡିଆନ ଯିଏକି ପ୍ରଶାସନ ଅଧିକାରୀ ଥିଲେ, ସାଙ୍ଗରେ 53 ଜଣ ଧରିକି ବୁଲୁଥିଲେ ସୁରକ୍ଷା ଅଧିକାରୀ, ଏବଂ ସେ ବି ଆସିଲେ ବହୁ ଜାଗାରେ ଓଡ଼ିଶାର ଅଟକ ରଖାଯାଉଥିଲା। ସେ କଥା ଭୁଲି ଯାଉଛନ୍ତି। ଆଜି ସେ ସମ୍ବଲପୁରର ବିକାଶ କଥା କହୁଛନ୍ତି। ସମ୍ବଲପୁରର ବିକାଶ କେତେ ହଉଛି ଡବଲ ଇଞ୍ଜିନ ସରକାର ଆସିଲା ପରେ ଏବଂ ଏଠିର ସାଂସଦ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲା ପରେ, ଆଜି ସେ ତାଙ୍କର ସାର୍ଟିଫିକେଟ ଦରକାର ନାହିଁ ରୋହିତ ବାବୁର। ସମ୍ବଲପୁର ଜନସାଧାରଣ ଅନୁଭବ କରୁଛନ୍ତି ଏବଂ ହୃଦୟଙ୍ଗମ କରୁଛନ୍ତି। ଯଦି ପାରୁଛନ୍ତି ରୋହିତ ବାବୁ ନବୀନ ପଟ୍ଟନାୟକ ଯାଇ ଜଣାନ୍ତୁ ଯେ ସମ୍ବଲପୁର କଣ ଥିଲା, କେମିତି ହେବାକୁ ଯାଉଛି। ତେଣୁ ଇଏ ବିଷୟ କହିକିରି ଆଜି ମହାନଦୀ କଥା ବିଷୟ କହୁଛନ୍ତି। ମହାନଦୀ ବିଷୟ ବୋଧେ ଟିଭି ଖବର କାଗଜ ପଢୁନାହାନ୍ତି। ମହାନଦୀ ବିଷୟରେ କିଭଳି ଭାବରେ କୋଉ ସ୍ତରକୁ ଗଲାଣି ଚର୍ଚ୍ଚା, କେମିତି ସମାଧାନ ରାସ୍ତାକୁ ଗଲାଣି, ତାହା ଜାଣିପାରୁନାହାନ୍ତି। ଆଜି ବିକାଶ କାମ କେତେ ତାର ହିସାବ ଚିଠା ଯେତେବେଳେ ଆସିବ ସମୟ ଖୋଲିବ ଏବଂ ତାହା ସମ୍ବଲପୁରବାସୀ ଜାଣୁଛନ୍ତି। ଆଜି ଯେତେବେଳେ ତାଙ୍କ ଦଳର ବି ସାଂସଦ ଏଠି ଥିଲେ, ସେ କେତେ ଦିନ ସମ୍ବଲପୁର ଆସୁଥିଲେ, କେତେ ସମ୍ବଲପୁର ପାଇଁ କରୁଥିଲେ, କଣ କରୁଥିଲେ, ସେଟା ବି ସମ୍ବଲପୁରବାସୀ ଜାଣିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ହେବା 2024ରୁ ଆଜି 26 ଭିତରେ କେତେ ଥର ଆସିଛନ୍ତି, କିଭଳି ଭାବରେ ଲୋକ ସମ୍ପର୍କ କରୁଛନ୍ତି, କିଭଳି ଭାବରେ ବିକାଶ କାମକୁ ଆଗକୁ ନେଇଛନ୍ତି, ତାହା ସେ ଜାଣିପାରୁନାହାନ୍ତି। ଜାଣିକିରି ଅଜଣା ହେବା ହଉଛନ୍ତି, ସେଟା ବି ବୁଝା ପଡୁନାହିଁ। ତେଣୁ ଯଦି ଜାଣିବା ପାଇଁ ପ୍ରୟାସ କରି ଜାଣନ୍ତୁ, ସମ୍ବଲପୁରବାସୀ ଜନସାଧାରଣଠୁ ଜାଣନ୍ତୁ ଏବଂ ଯାଇକରି ନବୀନ ପଟ୍ଟନାୟକକୁ କୁହନ୍ତୁ। ତେଣୁ ଏଭଳି ମନ୍ତବ୍ୟ ଦେଇକରି ନିଜକୁ ଚର୍ଚ୍ଚାରେ ରହିବା କିମ୍ବା ଭୁଲ ମନ୍ତବ୍ୟ ଦେଇକି ସମ୍ବଲପୁରବାସୀକୁ ବିଭ୍ରାନ୍ତି କରିବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ତାହା ସମ୍ବଲପୁରବାସୀ କେବେ କ୍ଷମା ଦେବେ ନାହିଁ କି ସମ୍ବଲପୁରବାସୀ ଠିକ ବୁଝିଛନ୍ତି ବିଜୁ ଜନତା ଦଳ ଏଠି କିଭଳି ଭାବରେ ଶାସନ କରୁଥିଲା, କେମିତି କରୁଥିଲା। ଆଜି ଡବଲ ଇଞ୍ଜିନ ସରକାର ଏବଂ ସମ୍ବଲପୁର ପ୍ରତିନିଧିତ୍ୱ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ କେତେ ଅଛି, ତାହା ସମ୍ବଲପୁର ଜନସାଧାରଣ ଠିକ ଭାବରେ ଜାଣିଛନ୍ତି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।